କେନ୍ଦୁଝରରେ ମେଗା ଷ୍ଟିଲ୍ ପ୍ଲାଣ୍ଟ ପାଇଁ ଲୋକସଭାରେ ଦୃଢ଼ ଦାବି କଲେ ସାଂସଦ ଅନନ୍ତ ନାୟକ। ସଂସଦର ପ୍ରଥମ ଦିବସରେ ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠା ପାଇଁ ଉପସ୍ଥାପନ କଲେ ବଳିଷ୍ଠ ଯୁକ୍ତି। ବାରମ୍ବାର ଦାବି ପରେ ମଧ୍ୟ ବିପୁଳ ମାତ୍ରାରେ ଖଣିଜ ସମ୍ପଦ, ଅନ୍ୟ ଆନୁଷଙ୍ଗିକ ସୁବିଧା ରହିଥିବା ସତ୍ତ୍ୱେ କେନ୍ଦୁଝର ଜିଲ୍ଲାରେ ମେଗା ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠା କରାଯାଇ ନାହିଁ। ଏହାଦ୍ୱାରା ଏହି ଅଞ୍ଚଳ ଅବହେଳିତ ହୋଇ ରହିବା ସହ କେନ୍ଦୁଝର ଜିଲ୍ଲାର ଯୁବକମାନଙ୍କୁ କର୍ମନିଯୁକ୍ତି ସନ୍ଧାନରେ ଅନ୍ୟ ରାଜ୍ୟକୁ ଯିବାକୁ ବାଧ୍ୟ ହେବାକୁ ପଡ଼ୁଛି। ତେଣୁ ଜିଲ୍ଲାରେ ଏକ ମେଗା ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠା କରାଯାଉ। ଆଜି ସଂସଦ ଅଧିବେଶନର ପ୍ରଥମ ଦିନରେ କେନ୍ଦୁଝର ସାଂସଦ ଅନନ୍ତ ନାୟକ ଜୋରଦାର ଭାବେ ଜିଲ୍ଲାର ଏହି ପୁରୁଣା ଦାବିକୁ ଉଠାଇଛନ୍ତି।
ଶ୍ରାବଣ ମାସ ପାଇଁ ଚଳଚଞ୍ଚଳ ପାତାଳଗଙ୍ଗା। ଶ୍ରାବଣ ମାସର ପ୍ରଥମ ସୋମବାର ପାଇଁ ଚଳଚଞ୍ଚଳ ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ଐତିହାସିକ ପାତାଳଗଙ୍ଗା ତୀର୍ଥସ୍ଥଳ। ପାତାଳଗଙ୍ଗା ପୀଠରୁ ପାଣି ନେବା ପାଇଁ ନୂଆପଡ଼ା, କଳାହାଣ୍ଡି, ବଲାଙ୍ଗୀର, ବରଗଡ଼ ଓ ବିଭିନ୍ନ ଜିଲ୍ଲା, ପଡ଼ୋଶୀ ରାଜ୍ୟ ଛତିଶଗଡ଼ ତଥା ଦୂର ଦୂରାନ୍ତରୁ ଆସିଥିବା କାଉଡ଼ିଆମାନେ ପୂଜା ଅର୍ଚ୍ଚନା କରିବା ପରେ ଐତିହାସିକ ତୀର୍ଥସ୍ଥଳ ପାତାଳଗଙ୍ଗାରୁ ପାଣି ଉଠାଇ ଶିବ ବାବାଙ୍କ ନାଁ ନେଇ ବିଭିନ୍ନ ଶୈବପୀଠକୁ ଯାତ୍ରା କରିଥାନ୍ତି। ବୋଲବମ୍ ଭକ୍ତଙ୍କ ଶିବଧ୍ୱନିରେ ରାସ୍ତାଘାଟ ପ୍ରକମ୍ପିତ ହେଉଛି। ସେପଟେ କାଉଡ଼ିଆଙ୍କୁ ସେବା ଯୋଗାଇ ଦେବାକୁ ପାତାଳଗଙ୍ଗାଠାରେ ଉତ୍କଳ ପ୍ରାଦେଶିକ ମାରୁଆଡ଼ି ସମ୍ମିଳନ ଖଡ଼ିଆଳ ଶାଖା ପକ୍ଷରୁ ଶ୍ରାବଣ ମାସର ପ୍ରତ୍ୟେକ ରବିବାର ଦିନ ନାମ ସଂକୀର୍ତ୍ତନ କରିବା ସଙ୍ଗେ ସଙ୍ଗେ ମା ଅନ୍ନପୂର୍ଣ୍ଣା ଭୋଗଭଣ୍ଡାର ଦ୍ୱାରା ମାଗଣା ଖାଦ୍ୟ ବାଣ୍ଟୁଥିବାର ଦେଖିବାକୁ ମିଳିଛି। ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ପେଟରେ ନାତ, ଭାଙ୍ଗିଦେଲେ ଆଶା, ତାଡ଼ିଦେଲେ ଗଡ଼ିଆ ବନ୍ଧ। ମହିଳା ସ୍ୱୟଂସେବା ଗୋଷ୍ଠୀର ମାଛ ଚାଷ ପୋଖରୀ ବନ୍ଧକୁ ଜେସିବି ଲଗାଇ ଖୋଳା ଘଟଣାର ହୋଇଛି ଅଭିଯୋଗ। ଅଭିଯୋଗ ପରେ ଜେସିବିକୁ ଜବତ କରିଛି ପୋଲିସ। ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ସରକାରୀ ଭାବେ ନିଲାମ ନେଇଥିବା ମାଛ ପୋଖରୀ ବନ୍ଧକୁ ଜେସିବି ଲଗାଇ ଖୋଳା ଘଟଣାର ଅଭିଯୋଗ। ପୋଲିସ କଲା ଜେସିବିକୁ ଜବତ। ଏଭଳି ଘଟଣା ଘଟିଛି କଟକ ଜିଲ୍ଲା ସାଲେପୁର ଥାନା ଜପକୁଦ ଫାଣ୍ଡି ଅଧୀନସ୍ଥ ଏଲମାପୁର ଗାଁରେ। ସୂଚନା ମୁତାବକ, ବାଲିସମଳା ଗାଁର ଜୀବନଜ୍ୟୋତି ସ୍ୱୟଂ ସହାୟକ ମହିଳା ଗୋଷ୍ଠୀ ଚଳିତ ବର୍ଷ ରାମକୃଷ୍ଣପୁର ପଞ୍ଚାୟତର ଏଲମାପୁର ବଡ଼ ପୋଖରୀକୁ ନିଲାମ ନେଇ ମାଛ ଚାଷ କରିଥିଲେ। ଏହି ପୋଖରୀକୁ ପୂର୍ବ ନିଲାମଧାରୀ ଜେସିବି ଲଗାଇ ମାଛ ପୋଖରୀର ବନ୍ଧକୁ ଖୋଳି ନଷ୍ଟ କରିଦେଇଥିବା ନେଇ ଜୀବନଜ୍ୟୋତି ସ୍ୱୟଂ ସହାୟକ ମହିଳା ଗୋଷ୍ଠୀର ସଭାପତି ରାଜଶ୍ରୀ ଜେନା ସାଲେପୁର ଥାନା ଜପକୁଦ ଫାଣ୍ଡିରେ ଅଭିଯୋଗ କରିବା ପରେ ଜେସିବିକୁ ଜବତ କରି ତଦନ୍ତ କରୁଛି ପୋଲିସ। ଅନୁଭବ ବର୍ଷା ପାରିବାରିକ ବିବାଦ ମାମଲା ଥମିବାର ନାଁ ନେଉନାହିଁ। ଏହାରି ମଧ୍ୟରେ ମଙ୍ଗଳବାର ଅନୁଭବକୁ ଜେରା କରାଯାଇଛି। ଅଗଷ୍ଟ 16ରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ପୁରୀଘାଟ ଥାନାରେ ଅଭିଯୋଗ ହୋଇଥିଲା। ନିକଟରେ ଅନୁଭବ ବର୍ଷା ଛାଡ଼ପତ୍ର ପାଇଁ କୋର୍ଟ ଅନୁମତି ଦେଇଥିଲେ। ଦୀର୍ଘ ଦିନ ଧରି ଅନୁଭବ ମହାନ୍ତି ଓ ବର୍ଷା ପ୍ରିୟଦର୍ଶିନୀଙ୍କର ପାରିବାରିକ ଲାଗି ରହିଥିଲା। ତେବେ ନିକଟରେ ଅନୁଭବ ବର୍ଷା ଛାଡ଼ପତ୍ର ପାଇଁ କୋର୍ଟ ଅନୁମତି ଦେଇଥିଲେ। ହେଲେ ଏହାପରେ ବି ବର୍ଷାଙ୍କ ଅଭିଯୋଗ କ୍ରମେ ଏହି ବିବାଦ ଏବେ ବି ଲାଗି ରହିଛି।